ଆଗୁଳ ସେବାଶ୍ରମ ସ୍କୁଲରେ ପାଳନ ହେଲା 77ତମ ବାର୍ଷିକ ଉତ୍ସବ। ଆଜି ମୁନିଗୁଡ଼ା ବ୍ଲକ ଆଗୁଳ ସେବାଶ୍ରମ ସ୍କୁଲରେ ପାଳନ ହୋଇଯାଇଛି 77ତମ ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥିଙ୍କୁ ଶ୍ୟାମଘନ ଭୋଇ, ଶିକ୍ଷା ମଣ୍ଡଳାଧୀଶ ଗଜପତି ଓ ରାୟଗଡ଼ା, ସମ୍ମାନିତ ଅତିଥି ଆଗୁଳ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ, ସ୍କୁଲ କମିଟି ସଭାପତି ଅର୍ଜୁନ ପୋସିକା, ଆଗୁଳ ଗ୍ରାମ ପଞ୍ଚାୟତ ସରପଞ୍ଚ, ଡାକ ବିଭାଗର ପରିଚାଳକ, ୱାର୍ଡ ମେମ୍ବରଙ୍କୁ ଆଶ୍ରମ ସ୍କୁଲ ତରଫରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିବୃନ୍ଦ ପିଲାମାନଙ୍କୁ ବହୁତ ଗୁଡ଼ିଏ ହିତୋପଦେଶ ଦେଇଥିଲେ, ଯାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ବହୁତ ଉପଯୋଗୀ ହୋଇପାରିବ ଏବଂ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ି ଉଠିବ। ଏହି ପରିପ୍ରେକ୍ଷୀରେ ସ୍କୁଲର ପ୍ରଧାନ ଶିକ୍ଷକ ପରେଶ କୁମାର ପରିଛା, ସହଶିକ୍ଷକ ଭୁଜତ ୱାଡ଼କା ଏବଂ ସନ୍ତୋଷ ବାତ୍ରିଆଙ୍କ ସହିତ ସ୍କୁଲର ପରିଚାରକ ଓ ପରିଚାରିକା ବାର୍ଷିକ ଉତ୍ସବଟିକୁ ଅତି ଆକର୍ଷଣୀୟ ଭାବେ ପରିଚାଳିତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯିବା ସହ ଅବସରପ୍ରାପ୍ତ ରୋଷେଇଆ ଶ୍ରୀ ଜଟିଆ ମଣିଆକାଙ୍କୁ ଉପଢୌକନ ସହିତ ଶ୍ରୀମଦ୍ ଭାଗବତ ଗୀତା ଉପହାର ସ୍ୱରୂପ ଦିଆଯାଇଥିଲା। ଆଜି ଦିନ ତମାମ ଅନ୍ତେବାସୀ ଛାତ୍ରଛାତ୍ରୀ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରିଥିଲେ। ସ୍କୁଲ ତରଫରୁ ଛାତ୍ରଛାତ୍ରୀଙ୍କ ପାଇଁ ସୁସ୍ୱାଦୁ ଭୋଜନ ମଧ୍ୟ ଦିଆଯାଇଥିଲା।
ଆଚ୍ଛା, ଆଜି ଆପଣ ଆଗୁଳ ସେବାଶ୍ରମ ସ୍କୁଲରେ ବାର୍ଷିକ ଉତ୍ସବରେ ଆସି ଉପସ୍ଥିତ ହେଲେ ଆଜ୍ଞା।
ଆଜ୍ଞା।
ତ ବାର୍ଷିକ ଉତ୍ସବରେ ଉପସ୍ଥିତ ସ୍ଥଳରେ ଆପଣ କ'ଣ ଅନୁଭବ କଲେ ସାର୍?
ଭାରି ଖୁସି ଲାଗୁଛି। ଇଏ ପିଲାଙ୍କର ପର୍ବ, ପିଲାଙ୍କ ପାଇଁ ଇଏ ଉଦ୍ଦିଷ୍ଟ। ପିଲା ବହୁତ ଖୁସି ଅଛନ୍ତି। ଆଉ ବର୍ଷ ତମାମ ଯାହା ଯାହା କାର୍ଯ୍ୟକ୍ରମ ଥାଏ, ପିଲାମାନଙ୍କର ଟ୍ୟାଲେଣ୍ଟ ସର୍ଚ୍ଚ କରିବା, ପିଲାମାନଙ୍କ ଭିତରେ ଥିବା ହିଡନ୍ ଟ୍ୟାଲେଣ୍ଟକୁ ଅନ୍ୟମାନଙ୍କ ପାଖରେ ପରିପ୍ରକାଶ କରିବା, ଏଇଟା ସୁନ୍ଦର ସୁଯୋଗ। ଯେଉଁମାନେ ଯେଉଁ କମ୍ପିଟିସନରେ ଯୋଗ ଦେଇଥିଲେ ଏବଂ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ଆଜିର ଦିବସରେ, ଆଜିର ପର୍ବରେ ପିଲାମାନଙ୍କୁ ଅତିଥିମାନଙ୍କ ହସ୍ତରେ ପ୍ରାଇଜ୍ ପାଇବାର କାର୍ଯ୍ୟକ୍ରମ ଇଏ।
ଆଚ୍ଛା, ଅନେକ ଗୁଡ଼ାଏ ଅସୁବିଧା ରହିଛି ସାର୍ ସ୍କୁଲରେ, ଯାହା ପ୍ରଧାନ ଶିକ୍ଷକ ଉପସ୍ଥାପନା କରିଥିଲେ ବାର୍ଷିକ ବିବରଣୀରେ।
ଆପଣ ଠିକ୍ କହିଛନ୍ତି। ଏଠି ବାର୍ଷିକ ବିବରଣୀରେ ପ୍ରଧାନ ଗୁରୁଜୀ ତାଙ୍କର ଅନୁଷ୍ଠାନର ବିଭିନ୍ନ ସମସ୍ୟା କଥା ସେ ଉପସ୍ଥାପନ କରିଛନ୍ତି। ଏହା ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେବ। ବିଶେଷ କରି ଶିକ୍ଷକ ଅଭାବ ଯେଉଁ ରହିଛି, ଭେରି ସୁନ୍ ଆମେ ଗେଷ୍ଟ ଟିଚର ଜଣଙ୍କୁ ପଠାଉଛୁ। ତାପରେ ରେସନାଲାଇଜ୍ କରିକି ରେଷ୍ଟ ଯାହା ଯାହା ସମସ୍ୟା ଅଛି, ଆମେ ଆଶୁ ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ଧନ୍ୟବାଦ।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।